ନମସ୍କାର, ଫୁଡି ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଣ୍ଡେ। ଆଜି ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆଜି ଅଫିସ୍ ଆପଣଙ୍କୁ ଭିଜିଟ୍ କରେଇବି। ତ ଆଜି ସାଙ୍ଗ ହେଇକି ସବୁ ଅଫିସ୍ ଯିବା। ତ ଅଫିସରେ ଦେଖିବା କ'ଣ କରିବା ଯାଇକି। ଆଉ ଏବେ ତ ଟାଇମ୍ ହେଇଛି 9ଟା। ତ କାମ ସବୁ ଅଲରେଡ଼ି ସାରି ସାରିଲିଣି, ପୂଜା କରିସାରିଲିଣି। ଏବେ ଖାଲି ବାହାରିବାର ଅଛି, ଖାଇବାର ଅଛି, ବାହାରିବାର ଅଛି। ତ ଚାଲନ୍ତୁ ସବୁ ସାଙ୍ଗ ହେଇକି ଅଫିସ୍ ଯିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଛନ୍ତି। ଖାଲି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଟା ହିଁ କରନ୍ତୁ। ଦେଖୁଛନ୍ତି, ତାପରେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି ତାକୁ ମାରିଦେଲେ ଆପଣ ଯାହା ବି ନୋଟିଫିକେସନ୍ ରହିବ, ମୋର ଯେତେବେଳେ ଯାହା ବି ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ, ତ ଆପଣମାନେ ଦେଖିପାରିବେ। ଆଉ ଫିଲହାଲ ତ ମୁଁ ଏବେ ମାତ୍ର ସପ୍ତାହର 2ଟା ଭିଡ଼ିଓ ପକାଉଛି, ବେଶୀ ଭିଡ଼ିଓ ପକାଉନି। ଯେହେତୁ ଅଫିସ୍ ରହୁଛି, ତ କାମ ଟିକିଏ ରହୁଛି, ସେଥିପାଇଁ ଏତେ ଭିଡ଼ିଓ ପକାଇ ପାରୁନି। ଦେଖିବା ଆଗକୁ କ'ଣ କରିବା। ଯଦି ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ଆସିବ, ଆଗକୁ ସବୁବେଳେ ପାଇଁକି ଭିଡ଼ିଓ ପକାଇବି। ତ ସବୁବେଳେ ପାଇଁକି ଏତିକି ରିକ୍ୱେଷ୍ଟ ଫ୍ରେଣ୍ଡ, ସବୁବେଳେ ପାଇଁକି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ହେଲା। ତାପରେ ଚାଲନ୍ତୁ ଦେଖିବା ଅଫିସ୍ ବାହାରିବା। ଚାଲନ୍ତୁ, ଆପଣମାନେ ରହିବେ ସାମ୍ନାରେ, ମୁଁ ଜଲ୍ଦି ସେ ବାହାରି ଯିବି, ତାପରେ ସାଙ୍ଗ ହେଇକି ଅଫିସ୍ ଯିବା। ବାଏ।
ହାଇ, ଆସନ୍ତୁ ଜଲ୍ଦି ଜଲ୍ଦି ବାହାରିବା, ଅଫିସ୍ ଯାଇକି। ବନ୍ଧୁ, ସେ ବେଲ୍ଟ ଟିକେ ଦେବୁ। କଳା କଲର ବେଲ୍ଟ ସେ ଇଏ ଭିତରେ ଅଛି, ଦେବୁ। ନା, ଅଫିସ୍ ଟିକେ ଯିବା, ଅଫିସ୍ ଯାଇକି ତାପରେ ଦେଇକି ପଳେଇ ଆସିବୁ। ଆସିକି ଏଇ ଜିନିଷଟା ବହୁତ ଖରାପ। ବହୁତ ଭଲ ପାଉଡରଟା, ଏଇ ପାଉଡରଟା ଲଗେଇବେ। ଚାଲନ୍ତୁ ଜଲ୍ଦି ଖାଇବା, ଖାଇକି ଜଲ୍ଦି ବାହାରିବା। ଆଜି ଦେଖନ୍ତୁ ରୁଟି ସନ୍ତୁଳା, ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଅଫିସ୍ ଯାଇକି ବାହାରିବା। ଆସନ୍ତୁ ଖାଇବେ ରୁଟି ସନ୍ତୁଳା। ସନ୍ତୁଳା ତ ଜମା ବି ଖାଇନି, ବାଧ୍ୟ ସନ୍ତୁଳା ଖାଇବି। ଖାଇବା ସରିଗଲା, ହାତ ଧୋଇ ତାପରେ ଅଫିସ୍ ଯାଇକି ବାହାରିବା। ରେଡ଼ି ଅଫିସ୍ ଯାଇକି ଆସନ୍ତୁ ଯିବା ଅଫିସ୍। ଲିଫ୍ଟ ପାଇଁ ଗାଇଜ ଅପେକ୍ଷା କରିଛି, ଲିଫ୍ଟ ପଳେଇ ଆସୁ, ତାପରେ ବାହାରି ଯିବା ଆମେ। ଚାଲନ୍ତୁ ଅଫିସ୍ ଯିବା। ଅଫିସର ବାହାର ଭ୍ୟୁ ଦେଖନ୍ତୁ, ଏଇ ଟାଇପ୍ର ଅଛି। ତ ଅଫିସ୍ ଯିବା ପାଇଁ ମାତ୍ର 5 ମିନିଟ୍ ଲାଗେ ରୁମ୍ରୁ। ତ ଚାଲନ୍ତୁ ଅଫିସ୍ ସାଙ୍ଗ ହେଇକି ଯିବା। ଗେଟ୍ରୁ ବାହାରିଲେ ଜଲ୍ଦି ସେ ମେନ୍ ରୋଡ଼ ପଡ଼ିଯାଏ। ମେନ୍ ରୋଡ଼ ସାଇଡ଼୍ରେ ହେଉଛି ଅଫିସ୍। ଅଫିସ୍ ବିଷୟରେ କ'ଣ କହିବି, ଆକ୍ଚୁଆଲି ମୋର ଡିଟିଡିସିର ଫ୍ରାଞ୍ଚାଇଜ୍ ନେଇକି, ମୋର ଆକ୍ଚୁଆଲି ଡିଟିଡିସିର ଅଫିସ୍ ଦୁଇଟା ଅଛି। ଗୋଟେ ଆପଣଙ୍କର ଫରେଷ୍ଟ ପାର୍କ ଏରିଆରେ ରହିବ, ଆଉ ଗୋଟେ ଗଙ୍ଗନଗରରେ ରହିବ। ତ ଭୁବନେଶ୍ୱର ଲୋକ ଯେତେ ବି ଅଛନ୍ତି ସମସ୍ତେ ଅଫିସକୁ ଆସିଲେ କନସେସନ୍ରେ ଆପଣଙ୍କୁ ଦେବି। ତ କୋରିୟର ଆପଣ ଯେତେ କନସେସନ୍ କରିବେ ମୋ ସବସ୍କ୍ରାଇବରମାନଙ୍କୁ, ଯାହା 50 ଟଙ୍କା ସବସ୍କ୍ରାଇବରମାନଙ୍କୁ ଫ୍ରି। ତ ଆପଣମାନେ ଆସନ୍ତୁ ଆଉ କୋରିୟର ବି ମୋ ପାଖରୁ କରନ୍ତୁ। ଭୁବନେଶ୍ୱର ଲୋକ ଯେତିକି ବି ଅଛନ୍ତି ଅଫିସ୍ ପାଖରେ ପହଞ୍ଚିଗଲେ। ବିଲ୍ଡିଂର ଭ୍ୟୁ ଦେଖୁଥିବେ, ଖରା ବହୁତ ଜୋରେ ହେଇଛି। ଚାଲନ୍ତୁ ଯିବା। ଫାର୍ଷ୍ଟ ଫ୍ଲୋରରେ ପଡ଼ିବ ଅଫିସ୍ ଗାଇସ୍। ତ ଏଇଟା ଖାସ୍ କରିକି ଭୁବନେଶ୍ୱରରେ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁକି, କାରଣ ସେମାନେ ଅଫିସକୁ ଆସିପାରିବେ। ଚାଲନ୍ତୁ ଯିବା। ଫାର୍ଷ୍ଟ ଫ୍ଲୋରରେ ହିଁ ପଡ଼ିବ।
ଫାର୍ଷ୍ଟ ଫ୍ଲୋର୍ ଏଣ୍ଟ୍ରି କରିବେ ତ ଫାର୍ଷ୍ଟ ମୋ ଅଫିସ୍ ପଡ଼ିଯିବ। ଅଫିସର ବାହାର ଲୁକ୍ ଦେଖେଇ ଦେଉଛି। ଅଫିସରେ ପହଞ୍ଚିଗଲେ ଅଲରେଡ଼ି। ଦେଖନ୍ତୁ, ସଟର ଅଲରେଡ଼ି ବନ୍ଦ ଖୋଲିବ। ଦେଖି ଦେଖି, ଅଲରେଡ଼ି ଅଫିସ୍ ଓପନ୍ ହେଇଗଲା। ଅଫିସର ଭିତରେ ଭ୍ୟୁ ଆପଣଙ୍କୁ ଦେଖାଉଛି। ହାଇ, ଅଲରେଡ଼ି ଅଫିସରେ ପହଞ୍ଚିଗଲି। ଏବେ ଦେଖନ୍ତୁ, ଅଫିସର ଭିତରେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଅଫିସ୍ ଅଛି। ତ ଆପଣମାନେ ଏବେ ଅଫିସ୍ ଦେଖନ୍ତୁ।
ଏମିତି ଆକ୍ଚୁଆଲି ରହିବ ଅଫିସର ଭ୍ୟୁ ରହିବ ଏମିତି। ଆକ୍ଚୁଆଲି ଦୁଇଟା ଚେୟାର, କାରଣ ଅଫିସ୍ ଟିକେ ଛୋଟ ଅଛି, ସେଥିପାଇଁ କି ମୁଁ ଅଫିସରେ ବେଶୀ ଜିନିଷ ରଖିନାହିଁ। ଏମିତି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇଠି ଖାଲି ଗୋଟେ ସିଷ୍ଟମ୍ ରଖିଛି। ତାପରେ ଆମର ଯେହେତୁ DTDCର ଏଇଟା ଅଫିସ୍, ସବୁବେଳେ ପାଇଁକା ଅଫିସରେ ଆମର ଯାହା ବି ଯାହା ସବୁ ରେଡ଼୍ ରେଡ଼୍ ହିଁ ରୁହେ। ରେଡ଼୍ ବ୍ୟତୀତ ଅଲଗା କୌଣସି ବି କିଛି ଜିନିଷ ରେଡ଼୍ ଆଉ ହ୍ୱାଇଟ୍। ଏଠି ଠାକୁରଙ୍କର ମୂର୍ତ୍ତି ରଖିଛି, ଠାକୁରଙ୍କର ପୂଜା ହୁଏ। ପିଲାମାନଙ୍କ ପାଇଁ ପାଣି ବି ରଖାହେଇଛି, ପିଲାମାନେ ପାଣି ପିଅନ୍ତି। ଅଫିସ୍ ଆକ୍ଚୁଆଲି ମୁଁ ଫାର୍ଷ୍ଟ ହାଫ୍ରେ ଆସେ, ପିଲା ଆସି ସାରିଲା ପରେ ମୋ ରୁମ୍କୁ ପଳାଏ। ତ ଯେତେବେଳେ କାମ ଥାଏ ତ ଅଫିସକୁ ଆସେ, କାମ ନଥିଲେ ତ ରୁମ୍ରେ ରୁହେ। ଅଫିସର ବାହାର ଭ୍ୟୁ ଏମିତି ରହିବ। ଏପଟରୁ ବି ଗୋଟେ ଡୋର୍ ଅଛି ବାହାରିବା ପାଇଁକି, ଆପଣମାନେ ଆରାମସେ ଏପଟରୁ ବି ବାହାରିକି ଯାଇପାରିବ। ତ ଯେତେବେଳେ ମୋର ଭୁବନେଶ୍ୱର ସବସ୍କ୍ରାଇବ୍ ମାନଙ୍କୁ ଖାସ୍ କରିକି, ତ ଏ DTDC office ହେଉଛି ଆମର ଫରେଷ୍ଟ ପାର୍କରେ ଅଛି, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ତ ଆପଣମାନେ ଆସିବେ, DTDC courier କରିବେ, ପ୍ଲସ୍ କନସେସନ୍ ବି ପାଇବେ ଆପଣମାନେ। ଯାହା ବି ହେଲେ ସବସ୍କ୍ରାଇବର କହିବେ ମାନେ 50 ଟଙ୍କା, 60 ଟଙ୍କା ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ଏଇଟା ବାହାରେ ଭ୍ୟୁ ରହୁଛି। ହାଏ, ଆକ୍ଚୁଆଲି କଷ୍ଟମର ଜଣେ ପଳେଇ ଆସିଲେ, ସେଥିପାଇଁ କି ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁକି ପଡ଼ିଲା। ବର୍ତ୍ତମାନ ପାଇଁକି 9:45 ହେଇଗଲାଣି, କାରଣ ସବୁବେଳେ ପାଇଁକି ଅଫିସରୁ 9:30ରୁ ଖୋଲେ, ତ ଆଜି 9:45 ହେଇଗଲାଣି। ଜଣେ କଷ୍ଟମର ୱେଟ୍ କରିଥିଲେ, ସେ ଫେରିକି ବି ପଳେଇଥିଲେ, ତ ଏବେ ଆସିକି ପହଞ୍ଚିଲେ। ତ ସକାଳୁ ସକାଳୁ ମୋର ବୁକିଂ ଅଲରେଡ଼ି ଷ୍ଟାର୍ଟ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁକି ବୁକିଂ ଅଲରେଡ଼ି ଷ୍ଟାର୍ଟ। ତ ଆପଣମାନେ ମୋ ପାଇଁକି ବହୁତ ଶୁଭ। ତ ଯେତିକି ଜଣ ବି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ପ୍ଲସ୍ ଆପଣମାନେ ସବୁବେଳେ ପାଇଁ କେମିତି ଭଲ ପାଇବା ଦିଅନ୍ତୁ, ଯେମିତି ଭିଡ଼ିଓ ମୁଁ ଆଗକୁ ଆଗକୁ ବନାଏ। ଆପଣମାନେ ଦେଖୁଛନ୍ତି, ସକାଳୁ ପୁରା ବିଜି ସିଡ୍ୟୁଲ୍, କାମରେ ପୁରା ରହିଗଲା। ମାନେ ଏବେ ଅଫିସ୍ କାମ ଗୋଟେ ପର୍ଯ୍ୟନ୍ତ, ତାପରେ ଗୋଟେ ବେଳେ ଖାଇବା ପାଇଁକି ଯାଏ, କିଛି ସମୟ ରେଷ୍ଟ କରେ, ପୁଣି 4ଟା ବେଳୁ ଅଫିସ୍ ଆସେ। ତ ସେଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଟାକି ମୁଁ ୱିକଲି 2 ଡେଜ୍ ଭିଡ଼ିଓ ବନାଉଛି, ସେଇଟା ଯେମିତି ୱିକଲି ସବୁଦିନ ପାଇଁକି ହେଇଯାଉ ଭିଡ଼ିଓ ବନେଇବା ପାଇଁକି। ତ ସବୁବେଳେ ପାଇଁକି ଆପଣମାନେ ଏମିତି ଭଲ ପାଇବା ରଖନ୍ତୁ, ଏମିତି ଭିଡ଼ିଓ ଦେଖନ୍ତୁ, ତ ଆମକୁ ବହୁତ ଖୁସି ଲାଗିବ। ଆଉ କ'ଣ ଅଧିକା କହିବି? ଏବେ ଅଫିସ୍ କାମ ଅଲରେଡ଼ି ଷ୍ଟାର୍ଟ ହେବ, ଝାଡ଼ୁ ମରା ହେବ, ଠାକୁରଙ୍କ ପୂଜା ହେବ, ସେଥିପାଇଁକି ଆଜି ରହୁଛି। ଆଜିର ବି ଆଜି ଆକ୍ଚୁଆଲି ମଣ୍ଡେ, ଆଜି ଭିଡ଼ିଓ ଏଡ଼ିଟିଂ କଲା ବେଳକୁ, ପକେଇଲା ବେଳକୁ ୱେଡ଼ନେସଡେ ହେଇଯିବ। ତ ୱେଡ଼ନେସଡେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯିଏ ବି ସବସ୍କ୍ରାଇବ୍ ନ କରୁଛନ୍ତି ମୋ ଭିଡ଼ିଓ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସେଠି ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳେଇବ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ।